ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି, କାଲି ସୁଦ୍ଧା ଅବପାତ ସମ୍ଭାବନା। ପ୍ରବଳ ବର୍ଷା ନେଇ ଆଜି 14 ଜିଲ୍ଲାକୁ ଆଲର୍ଟ। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ସମ୍ଭାବନା। ଉପୁଜିବ ସହରୀ ବନ୍ୟା ସ୍ଥିତି। ତଳିଆ ଅଞ୍ଚଳରେ ଜମିବ ବର୍ଷା ପାଣି। ଉପରମୁଣ୍ଡରେ ବର୍ଷା ଜାରି। ହୀରାକୁଦର 28ଟି ଗେଟ୍ ଦେଇ ଜଳ ନିଷ୍କାସନ। କଟକ ମୁଣ୍ଡୁଳିରେ ପ୍ରବାହିତ ହେଉଛି ମହାନଦୀର 5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। କାଲି ସକାଳ 6ଟା ସୁଦ୍ଧା ପ୍ରବାହିତ ହେବ 6 ଲକ୍ଷ ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ମହାନଦୀରେ ଆସିପାରେ ଛୋଟିଆ ଧରଣର ବନ୍ୟା। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। କେନ୍ଦୁଝର ଆନନ୍ଦପୁରରେ ବଢୁଛି ବୈତରଣୀ ନଦୀର ଜଳସ୍ତର। ଭଦ୍ରକରେ ବଢୁଛି ସାଳନ୍ଦୀ, ବୈତରଣୀ ଓ ଶାଖା ନଦୀର ଜଳପତ୍ତନ। ଆଖୁଆପଦାରେ ବୈତରଣୀ ବିପଦ ସଂକେତ ଟପିଲା। ଭଣ୍ଡାରୀପୋଖରୀ, ଧାମନଗର ବ୍ଲକରେ ବନ୍ୟା ଆଶଙ୍କା। ବାଲେଶ୍ୱରରେ କମୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ନଦୀର ଜଳସ୍ତର। ୟୁରୋପକୁ ଶନିଦଶା, ମରୁଡ଼ି କଲାଣି କଲବଲ। ଶୁଖିଲା ପଡ଼ିଛି 60% ଅଞ୍ଚଳ। ସରକାରୀ ଭାବେ ବ୍ରିଟେନ ସରକାର ଘୋଷଣା କଲେ ମରୁଡ଼ି। ବର୍ଷା ଅଭାବ ଏବଂ ଅତ୍ୟଧିକ ଗରମ ଯୋଗୁଁ ସ୍ଥିତି ଜଟିଳ। ଆଗକୁ ଆହୁରି ହୋଇପାରେ ଖରାପ। ବିଶିଷ୍ଟ ସାହିତ୍ୟିକ ସଲମାନ ରଶ୍ଦିକୁ ଛୁରାମାଡ଼। ନ୍ୟୁୟର୍କର କାର୍ଯ୍ୟକ୍ରମରେ ମଞ୍ଚ ଉପରେ ଆକ୍ରମଣ। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଅଧିକ ମାଡ଼ ଯୋଗୁଁ ଆଖି ହରାଇବା ସମ୍ଭାବନା। ସାଟାନିକ ଭର୍ସେସ୍ ପୁସ୍ତକ ଲାଗି 1980 ଦଶକରୁ ଥିଲା ହତ୍ୟା ଧମକ। ଏବଂ ସୁନ୍ଦରଗଡ଼ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲା ଏନ୍ଆଇଟିର ସମାବର୍ତ୍ତନ ସମାରୋହରେ ଯୋଗଦାନ। ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ସହ ଡିଗ୍ରୀ ପ୍ରଦାନ।